6 କିଲୋମିଟର ଭାଇ, ଏଇଟା ପୁରା ଜଙ୍ଗଲ ଏରିଆ।
ଜଙ୍ଗଲ ଏରିଆ।
ଜଙ୍ଗଲ ଏରିଆ ଦେଇକି ଯିବାକୁ ପଡ଼ିବ।
ତ ଏଠି ବାଘ ବି ବାହାରିପାରେ, ହାତୀ ବି ବାହାରିପାରେ ଆଉ ଭାଲୁ ବି ବାହାରିପାରେ।
ତୁ ମୋତେ କହିକି ଆହୁରି ପାନିକ୍ କରୁଛୁ। ହେ ଗାଇସ୍, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ welcome. ତ ହଁ, ଏଇଠି ଆମେ ଯାଉଛେ ଏବେ ସୁନାମଣି ଆଚ୍ଛା, ହଁ, ସୁନାମଣି ଆଣ୍ଡ ପୁରୁଣା ପାଣି, ଯେଉଁଟାକି ଗୋଟେ ୱାଟରଫଲ୍ ସେଇଠି ପାଖାପାଖି ଅଛି।
ପୁରୁଣା ପାଣି।
ତ ଟ୍ରାଇବାଲ୍ ଏରିଆ। ତ ମୁଁ ବି ବର୍ତ୍ତମାନ ଟ୍ରାଇବାଲ୍ ଏରିଆରେ ଅଛି। ତ ଏଇଠି ବ୍ଲଗ୍ ଷ୍ଟାର୍ଟ କରୁଛି, ସବସ୍କ୍ରାଇବ୍ କରିଦିଅ ମୋ ଚ୍ୟାନେଲକୁ। ଆଣ୍ଡ ହଁ, ସେ ଜାଗାରେ କ'ଣ କ'ଣ ଏକ୍ସପ୍ଲୋର୍ କରିବାର ଅଛି ବ୍ଲଗ୍ ମାଧ୍ୟମରେ। ଆଣ୍ଡ ମୋ ବ୍ରଦର is excited ଅଛି। ଆଣ୍ଡ ଭାଇଙ୍କ ଘର ସେଇଠି ଅଛି, ଭାଉଜଙ୍କ ଘର ସେଇଠି ବସିଛନ୍ତି, ଭାଉଜ ସେଇଠି ଅଛନ୍ତି।
ଅଭଦ୍ରଟା।
ଭାଉଜ ତ ଅପେକ୍ଷା କରିଛନ୍ତି। ଭାଉଜ ଥିଲା କୋଳି ଭାଇ ତ ଭାଇ ଥିଲା କୋଳି ଦିଅ। ହଁ, ଆମେ ଚାଲିଲୁ ସେଇଠି କିଛି ଜିନିଷ ଖାଇବା ପାଇଁ। ଆଣ୍ଡ ଏଇଠି କିଛିଟା ମନୋହରପୁର କିଛି ଆଦିବାସୀ ଡ୍ରରେ କିଛି ଖାଇବା ଅଛି ନା। ମୁଁ ଆଇଁଷ ଖାଏନି, ମୁଁ ସାଧା, ପିଓର ସାଧା ପସନ୍ଦ। ନା ନାଇଁ, ତୋର ଯାହା ଖାଇବାର ଅଛି ଖା। ଆକ୍ଚୁଆଲି ଆଜି ସକାଳୁ ମୁଁ କାହା ମୁହଁ ଚାହିଁକି ଆସିଥିଲି। ଆଣ୍ଡ ମୋ ଭାଇ ଆକ୍ଚୁଆଲି ମୋ ମାଉସୀର ବଡ଼ ପୁଅ, ମାନେ ମଝିଆ ପୁଅ, ତ ସିଏ ଆସିଛି ଏବେ ବାଙ୍ଗାଲୋରରୁ। ତ ସେ ଟ୍ରିଟ୍ଟା ଆଜି ଦେବ। ଆଣ୍ଡ ସେଇଥିପାଇଁ ସିଏ ତାର ଏମିତି ଆମର ଗୋଟେ ଏମିତି ବ୍ରଦର୍ସ ସବୁ ଆମର ଗ୍ରୁପ୍ ଗୋଟେ। ତ ଆଜି ପ୍ଲାନିଂ ଥିଲା, ବୁଲାବୁଲି କରିବା ପାଇଁ ଆସିଥିଲୁ। ତ ଆପଣମାନେ ତ ଅଲରେଡ଼ି ସେ ବ୍ଲଗ୍ ଦେଖିଛନ୍ତି, ଏଇଟା ପାର୍ଟ 2 ବ୍ଲଗ୍ ମୋର। ତ ସେଇଥିପାଇଁ ସେ ବର୍ତ୍ତମାନ ଏଠି ଅଣ୍ଡା ନେବା ପାଇଁ ଯାଉଛି। ତା ସହିତ ମୁଁ ତ ଭେଜିଟେରିଆନ୍ ପର୍ସନ୍, ଯାଇକି ମଟର ନେବାର ଅଛି ଆଣ୍ଡ ସବୁ ମିକ୍ସ କରି ଖାଇବାର ଅଛି। ଆଉ ଏଇଠି ଯାହା ଅଛି ସବୁ ଚଳେଇଦେବା। ହାତରେ ମିଳିବ ମଟର ଚଣା ଚାଖଣା। ବାବା, ଏ ତ ଖାଇବା ପାଇଁ ନେଇଛୁ। ମୁଁ ସେଇ ଗୁପଚୁପ ନିଜେ ତିଆରି କରିଛନ୍ତି? ଏ ଗୁପଚୁପ ନିଜେ ତିଆରି କରିଛନ୍ତି?
କିଣାଟା।
ଓ, କିଣା ହେଇଛି ନା ତିଆରି କରିନାହାନ୍ତି? ଆଚ୍ଛା। ଓହୋ।
ତାର।
ଆକ୍ଚୁଆଲି ଏଇ ଜାଗାରେ ମୋର କିଛି ସେମିତି ଖାଇବା ଜିନିଷ ମିଳୁନି, ବଟ୍ ଗୋଟିଏ ଆଡ଼ଜଷ୍ଟମେଣ୍ଟ କରିବି, କୋଲ୍ଡ ଡ୍ରିଙ୍କସ୍ ଆଣ୍ଡ କଦଳୀ ଫଦଳୀ କ'ଣ ଅଛି ଦେଖାଯାଉ। ତ ଜଳଖିଆ ତ ଖାଇବା ସମୟ ନୁହଁ ଏଇଟା। ତ ଚାଲ, ଛୋଟିଆ ଦୋକାନଟି ଏଇଠି ଅଛି। ଆଣ୍ଡ ମୋ ସାଇଡ଼୍ରେ ଆପଣମାନେ ଦେଖିଥିବେ ହାଣ୍ଡିଆ ଅଛି, ହାଣ୍ଡିଆ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଚାଲ ଗାଇସ୍, ଏଇଠି ନେବା କିଛି ହାଟ ନା। ଏପଟେ ବି ହାଟ ଅଛି, ଏଠି ମାଛ ହାଟ ମାନେ ଏପଟେ ଭଲ ଭଲ ହାଟ ଅଛି, ଭଲ ସବୁ।
ଲୋକେସନ ଦେଖ ଭାଇ।
ଲୋକେସନ ଦେଇକି ଗଲୁ, ପୁଣି ଆମକୁ କନଫ୍ୟୁଜ୍ କରେଇଛନ୍ତି ଇଏ ମାନ। ଛି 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 ଛି, କ'ଣ ସବୁ କରୁଛ ତମମାନେ?
ଯିବାର ଅଛି।
ପୁରା ସିଧା ଯିବା। ସବୁ ରଙ୍ଗ ରାସ୍ତା ଦେଖୁଛନ୍ତି, କିନ୍ତୁ ଆମେ ରାସ୍ତା ଠିକ୍ ଜାଣିଥିଲୁ। କନଫ୍ୟୁଜ୍ କରେଇଛନ୍ତି, କନଫ୍ୟୁଜ୍। ଆମେ ଠିକ୍ ରାସ୍ତା ଦେଲା। ଏଇ ଜାଗା ନାଁ କ'ଣ? ଓଲ୍ଡ ୱାଟର, ମାନେ ପୁରୁଣା ପାଣି। ଦେଖିଛ ଜଙ୍ଗଲ।
ଦିଅରେ 60 ଟଙ୍କା।
ସୋନାମୁନି, ମୋ ପାଖରେ ଚେଞ୍ଜ ନାହିଁ। ତ ଏଣ୍ଟ୍ରି ଦେଇକି ଏପଟେ ଏଇଠି ତ 6 କିଲୋମିଟର ପାଖାପାଖି ଦେଖାଉଛି ନା, ଏ ଭିତରକୁ ଆମେ ଯିବାକୁ?
ଭିତରକୁ ଯିବାକୁ ଅଛି।
ପୁରା ଭିତରକୁ 6 କିଲୋମିଟର ଭାଇ, ଏଇଟା ପୁରା ଜଙ୍ଗଲ ଏରିଆ।
ଜଙ୍ଗଲ ଏରିଆ।
ଜଙ୍ଗଲ ଏରିଆ ଦେଇକି ଯିବାକୁ ପଡ଼ିବ।
ତ ଏଠି ବାଘ ବି ବାହାରିପାରେ, ହାତୀ ବି ବାହାରିପାରେ ଆଉ ଭାଲୁ ବି ବାହାରିପାରେ।
ତୁ ମୋତେ କହିକି ଆହୁରି ପାନିକ୍ କରୁଛୁ।
ତ ମୁଁ ଏଠି କହିବାର ମାନେ ଏଇଆ କି
ଜାଗାଟା ମୋତେ ଆସିଲା ଭଳିଆ ଲାଗୁଛି। ଏଇ ଜାଗାଟା ଥରେ ଆସିଲେ ଏଇଟା ଏମିତି ଲାଗୁଛି ଗୋଟେ ଯୋଉ କ'ଣ ଆମର କି ଏରିଆ ଲାଗୁଛି। ମୁଁ ଯାଇଥିଲି ଏବେ ପିକନିକ୍, କ'ଣ ସେଇଟା?
ଯାଇଥିଲ?
ହଁ, କି ଗଡ଼ ନା କି ଗଡ଼ ଗୋଟେ। ଏଇ ରାସ୍ତା, ବାପରେ ବାପ। ହଁ, ସତ କଥା କହିବାକୁ ଗଲେ ଏଇ ଜଙ୍ଗଲରେ ବାହାରି ପାରନ୍ତି ନା। ଏଠି ମରା ହେଇଛି ପୋଷ୍ଟର ବା ଭାଇ, ପୋଷ୍ଟର ମରା ହେଇଛି। ମୁଁ ଆଉ ଜାଣିନାହିଁ ଯେ ପୋଷ୍ଟର ବାଘ ଭାଲୁ ପୋଷ୍ଟର ମରା ହେଇଛି। ସତରେ ମରା ହେଇଛି?
ସତରେ ମରା ହେଇଛି।
ଜଲ୍ଦି ଏ ଜାଗାରୁ ଆସିବା।
ନହେଲେ ଆମେ ବାଘ ହାବୁଡ଼ରେ ପଡ଼ିବା।
ଏଇ ପୋଷ୍ଟର ମରା ହେଇଛି, ଜାଗା ଦେଖିକି ଆସିବ। ରିସ୍କ ନବାର ନାହିଁ ଭାଇ ଏ ଜାଗାରେ। ଜଲ୍ଦି ଜଲ୍ଦି ବୁଲାବୁଲି କରିକି ଆସିବା, ନହେଲେ ହାତୀ, ବାଘ, ଭାଲୁ କୋଉ ଏରିଆରେ ସଡନଲି ଆସି ଦେଖା ହେଇଗଲା। ମୋ ବ୍ଲଗ୍ ତ ଗୋଟେ କଣ୍ଟେଣ୍ଟ ମିଳିଯିବ, କିନ୍ତୁ ମୋ ଜୀବନଟା କଣ୍ଟେଣ୍ଟ ଉପରେ ଥିବ। ତ ମୁଁ କଣ୍ଟେଣ୍ଟ ରିସ୍କରେ ନେବା ପାଇଁ ଚାହୁଁନି, ଲେଟ୍ କରିକି ଆସିବା ପାଇଁ। ସାଇକେଲ ଲୋକମାନେ ଇଆଡ଼େ କୁଆଡ଼େ ଖସିଗଲେଣି। ଏମିତିକା ପଛ ଦେଖିବେ, ପଛ ରାସ୍ତା ଆପଣମାନେ ଜାଣିପାରୁଥିବେ, ପୁରା ଗାତରେ ଗଡ଼ିକି ଗଡ଼ି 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 ତଳକୁ ଯିବାକୁ ପଡ଼ୁଛି।
ଷ୍ଟାର୍ଟ ବନ୍ଦ କରିଦିଅ ରେ।
ପିଇସା ଏଇଠି ଅଛି।
ପିଇସା କୋଉଠି କୋଉଠି?
ମଲି ଭାଇ।
କୋଉଠି ଲୋ ପିଇସା, ତମେ କୋଉଠି?
ପିଇସା ଜଙ୍ଗଲରେ ଏଇଠି ଭୁଲିଗଲେଣି କୋଉ ରାସ୍ତା। ଭାଇ, ଜାଗା ପୁରା ଜଣାପଡ଼ୁଛି ପୁରା ଡେଞ୍ଜରସ୍ ଜାଗା, ବଟ୍ ଜଲ୍ଦି ବୁଲାବୁଲି କରିକି ଆସିଯିବା। ଜାଗାରେ କ'ଣ ଅଛି ମୁଁ ତ ଜାଣିନି, କିଛିଟା ଏକ୍ସପ୍ଲୋର କରିବାର ଅଛି, କାହିଁକିନା ମେ ବି କିଛି କଣ୍ଟେଣ୍ଟ ମିଳିଯିବ ଆପଣମାନଙ୍କୁ ଏଇ ଜାଗାରେ, କିନ୍ତୁ ଆପଣମାନେ ଆସିପାରିବେନି ଜାଗାକୁ, କାହିଁକି ନା ଏଇ ଜାଗା ପୁରା ଡେଞ୍ଜରସ୍ ଜାଗା। ଆଉ ଯଦି ରହୁଛନ୍ତି ଯେଉଁମାନେ, ତ ସିଏ ହିଁ ଆସିପାରିବେ। ଆଉ ମୁଁ ତ କେବେ ଆସିପାରିନଥିଲି, କେବଳ ମୋ ଭାଇ ଗୁଡ଼ାଙ୍କ ପାଇଁ ହିଁ ଆସିଛି ଆକ୍ଚୁଆଲି। ତୋର ହିଁ ଆଗେ ଫାଟିବ। ତୁ କହିଲି ବୁଲିବା ପାଇଁ ନା, ସେଇଥିପାଇଁ ତୁ ଚଲେଇକି କହିକି ଆସିଲୁ। ତୁ ଷ୍ଟାର୍ଟ ବନ୍ଦ କରିଦେ। ହାତୀ, ହଁ ନା, ହାତୀ ଆଇଲେ ଚଳିବ, କିନ୍ତୁ ବାଘ ନ ଆସୁ। ବାଘ ଆସିଲେ ଭାଇ ମୁଁ ସ୍କୁଟି ଧରି ଆଖି ବୁଜି ଚଲେଇଦେବି। ମୁଁ ସତରେ ଚଲେଇଦେବି। ମୁଁ ପୁରା ଡେଞ୍ଜରସ୍। ମୁଁ ଜଙ୍ଗଲର ରାଜା ଏସବୁ ଅଛନ୍ତି। ଜଙ୍ଗଲ ରାଜା ଏଇଠି ଅଛନ୍ତି। ରାସ୍ତା ଇଏ ରାସ୍ତା ନା କ'ଣ ମୁଁ ବି ବୁଝିପାରୁନି। ସେ ବିଚରା ଚଲେଇବି କ'ଣ ସେ ଆଉଛି ଭାଇ। ମାନେ ଆମକୁ ଗାଡ଼ି ଷ୍ଟପ୍ କରିବାକୁ ପଡ଼ୁଛି, ମାନେ ସ୍କୁଟି ଚଲେଇଦେବ ଏଇଥିରୁ। ଆମେ ଜଲ୍ଦି ପହଞ୍ଚିବା, ଏ ଜାଗା ଭଲ ନୁହଁ। ସୋ ବର୍ତ୍ତମାନ ଘଣ୍ଟାଏର ପରେ ଆମ ଡେଷ୍ଟିନେସନ୍ ପହଞ୍ଚିଗଲୁ। ଏଇଟା ହେଉଛି ଓଲ୍ଡ ୱାଟର ନା କ'ଣ, ପୁରୁଣା ପାଣି, ପୁରୁଣା ପାଣି କି ଜାଗା ନା କ'ଣ, ସୁନାମଣି। ତ ସୁନାମଣି ପାହାଡ଼ ପାଖକୁ ପୁଣି ପଳେଇ ଆସିଲୁଣି ଗାଇସ୍। ତ ଚାଲ, ଆପଣମାନଙ୍କୁ ଦେଖୁ ସେଇ ସାଇଡ଼୍ରେ। ସୋ ଚାଲୁ ଏବେ ସୁନାମଣିର ପାହାଡ଼ ଝରଣା ଦେଖିବା ପାଇଁ ଗାଇସ୍। ଆକ୍ଚୁଆଲି ବହୁତ ଜଲ୍ଦି ଆମେ ଏଠୁ ଯିବାର ଅଛି, କାରଣ ଏ ଜାଗା ଟିକେ ଡେଞ୍ଜରସ୍ ଲାଗୁଛି। ଆମେ ଜଙ୍ଗଲ ଦେଇକି ଆସିଲୁ। ଆଉ ଏଇଟା ସତ କଥା ଯେ ସେଇଠି ବୋର୍ଡ଼ ମରା ହେଇଥିଲା ଯେ ବାଘ ତା ସହିତ ହାତୀ ଏପଟେ ସବୁ ଯିବା ଆସିବା କରୁଛନ୍ତି। ତ କେତେ ସତ କ'ଣ ନାହିଁ, ବଟ୍ ଆମକୁ ଏତେ ରିସ୍କ ନେବାର ନାହିଁ। ତ ଚାଲ, ବର୍ତ୍ତମାନ ଆପଣଙ୍କୁ ଦେଖି ଦେଉଛି ଏଇଠି। ଏଇ ଜାଗାଟା ତ ସତରେ ମୋତେ ଭଲ ଲାଗୁଛି। ୱାଓ ଗାଇସ୍, ସତରେ ଆକ୍ଚୁଆଲି ଏଇ ଜାଗାଟା ସତରେ ବଢ଼ିଆ ଲାଗୁଛି। ଆକ୍ଚୁଆଲି ଗାଇସ୍, ବହୁତ ସୁନ୍ଦର ଲାଗୁଛି। ମୁଁ ମୋ ଜୀବନରେ ପ୍ରଥମ ଥର ପାଇଁ କହୁଛି, ଏ ଜାଗାକୁ କେବେ ଆସିପାରିନଥାନ୍ତି, କେବଳ ଭଗବାନଙ୍କ ଦୟାରୁ ଆଣ୍ଡ ମୋ ମାଉସୀ ପୁଅ ଯେଉଁ ଭାଇ ଅଛନ୍ତି ସେମାନଙ୍କ ଯୋଗୁଁ। ଆଣ୍ଡ ବିଶ୍ୱାସ କରନ୍ତୁ, ସତରେ ବହୁତ ବଢ଼ିଆ ଲାଗୁଛି। ସି ଲୋକେସନ୍ କେମିତି ଲାଗୁଛି? ଆକ୍ଚୁଆଲି ମୋତେ ବହୁତ ବଢ଼ିଆ ଲାଗୁଛି ଲୋକେସନ୍। ପାହାଡ଼ ସେପଟେ ଅଛି ଆଣ୍ଡ ଏଇଟା ହେଉଛି ସୁନାମଣି ଏରିଆ। ୱାଓ, ପଇସା ଉଠିଗଲା ଆକ୍ଚୁଆଲି ଗାଇସ୍। ମଜା ଆସିଗଲା ଏ ଜାଗାକୁ ଆସିକି, ଶାନ୍ତିପୂର୍ଣ୍ଣ ଲାଗୁଛି। ବଟ୍ ଏଇ ଯେଉଁ ଲୋକେସନ୍ ଆପଣମାନଙ୍କୁ ଦେଖାଉଛି, ଏଇ ଏରିଆରେ ଏଇଟା ଜଙ୍ଗଲ ଭିତରେ ଅଛି, କେବଳ ଜଙ୍ଗଲ ଭିତରେ ଏଇଟା ମିଳିବ। ଆଣ୍ଡ ସତରେ ବହୁତ ବଢ଼ିଆ ଲାଗୁଛି। ଓ ଗଡ୍, ଇଏ ନାଁ ହେଉଛି ସୁନାମଣି ପୁରୁଣା ପାଣି, ଯେଉଁଟାକି ବହୁତ ବଢ଼ିଆ ଭ୍ୟୁ। ଆଗକୁ ବି ବଢ଼ିଆ ଭ୍ୟୁ ଅଛି ଏଠି ନା, ସେଇଠି ବଢ଼ିଆ ଅଛି ଭ୍ୟୁ। ସେଇଠି ହେଉଛି ସୁନାମଣି ପୁରୁଣା ପାଣି, ଯେଉଁଟାକି ବହୁତ ବଢ଼ିଆ ଏରିଆଟା ଆକ୍ଚୁଆଲି। ଏଇ ସାଇଡ଼୍ଟା ଆପଣମାନେ ଦେଖୁଥିବେ, ଏପଟ ଏଣ୍ଟ୍ରିଟା। ଏଣ୍ଟ୍ରି ହେଲା ପରେ ଜଙ୍ଗଲ ଏରିଆ ଆକ୍ଚୁଆଲି ଗାଇସ୍। ତ ଏଇଟା ବେଶୀ ଜଲ୍ଦି ଆସିବା ଭଲ। 4ଟା 5ଟା ହେଲା ମାନେ ପଶୁ ବାଘ ଅଛି। ସୋ ପ୍ଲିଜ୍ ଆପଣମାନେ ଭାବନ୍ତୁନି ବହୁତ ଇଜି। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଗୋଟେ ଜଲ୍ଦି ଫଟାଫଟ ଏଇଠି। ତ ଚାଲନ୍ତୁ, ଆପଣମାନଙ୍କୁ ଭିତରକୁ ନେବି, ଭିତରେ କ'ଣ କ'ଣ ଅଛି ଆପଣମାନଙ୍କୁ ଦେଖିବାର ଅଛି। ବର୍ତ୍ତମାନ ଆମେ ସେଇ ମୁଣ୍ଡ ପାଖାପାଖି ଯିବୁ। ଆଣ୍ଡ ମୋତେ ଲାଗୁଛି ଯେଉଁ ପାୱାରର ଫିଲ୍ମ ଯେଉଁ ଗୀତଟା ନୁହଁ, ମୋତେ ଲାଗୁଛି ଏଇଠି କେଉଁଠି ସୁଟିଂ ହେଇଛି ମେ ବି, ଜଣାପଡ଼ୁଛି ଏଇ ଜାଗାଟା। ତ ଚାଲ, ଭିତରକୁ ଯିବା, ଦେଖିବା ଭିତରେ ଆକ୍ଚୁଆଲି ଲୋକେସନ୍ କେମିତି କ'ଣ ଅଛି। ସେଇ ପଟକୁ ଯିବାର ଅଛି। ଇଏ ଆମକୁ ହେଲ୍ପ କରୁଛି, ହେଲ୍ପ ରାସ୍ତା ଦେଖାଉଛି କେଉଁ ପଟ ସାଇଡ଼୍ରେ। ସେପଟେ ଗୋଟେ ରାସ୍ତା ଥିଲା, ସେଇ ଯେଉଁ ରାସ୍ତା ଦେଖୁଛନ୍ତି ଆପଣମାନେ, ବଟ୍ ବହୁତ ବାଟ ହେବ ସେପଟ ମୁଁ ଯିବା ପାଇଁ। ସୋ ଗାଇସ୍, ଏବେ ବର୍ତ୍ତମାନ ମୁଁ ତଳକୁ ପଳେଇ ଆସିଲିଣି। ତଳେ ଭାଇବ୍ସ ବହୁତ ବଢ଼ିଆ ଲାଗୁଛି ଆଣ୍ଡ ବହୁତ ସୁନ୍ଦର। ତ ସାଇଡ଼୍ରେ ଦେଖିଥିବେ ଆପଣମାନେ, ଏ ପଥର ଗୁଡ଼ା ବି ବହୁତ ବଢ଼ିଆ ଲାଗୁଛି। ଏଇ ପଥର ପାଖକୁ ଯାଇକି ଗୋଟେ ଫଟୋ ବି ଉଠେଇବାର ଅଛି। କି ଗୋଟେ ବନେଇ ଦେଇଛି ଅଲରେଡ଼ି, ବଟ୍ ମୁଁ ଇନଷ୍ଟାଗ୍ରାମ ପାଇଁ ମୁଁ ବନେଇଦେବି ଏଇ ଫଟୋ। ୱାଓ, ଜାଗା ପୁରା ମସ୍ତ ଲାଗୁଛି। ତ ମୋତେ ଏଇ ପଥର ପାଖରେ କିଏ ଗୋଟେ ତିଆରି କରିଛି, ଏଇଠି ମୋତେ ଫଟୋ ଉଠେଇବାର ଅଛି। ଏଇପଟେ ଦେଇକି ଯିବାର ଅଛି ଏବେ। କେମିତିଆ ଜାଗା ଭାଇ! ଜାଗା ଟିକେ ଭଲ, ବଟ୍ ଟିକେ ଡେଞ୍ଜରସ୍ ବି ଅଛି, କାହିଁକିନା ଏସବୁ ପଥର ଭିତରେ ଯେଉଁ ରାସ୍ତା ଦେଇକି ଯଦି ଯିବା, ଏଇଠି ଗଣ୍ଡ ବି ପ୍ରବଳ ଅଛି। ଗଣ୍ଡ ମାନେ ପ୍ରବଳ ଘାସ। ହଁ, ତ ସେ ଯେତେବେଳେ ଆଇଲାଣି କହୁଛି ଗାଧେଇବା ଗାଧେଇବା, ମାନେ ସେ ଅଲରେଡ଼ି ଗାଧେଇକି ଆସିଥିଲା, ବଟ୍ ଲୋକେସନ୍ ଦେଖିକି ସେ ଆଉ ଟିକେ କଣ୍ଟ୍ରୋଲ କରିପାରିଲାନି, ସେଇଥିପାଇଁ। ସୋ ଏଇଗୁଡ଼ା ସବୁ କ'ଣ କୁହନ୍ତି ୟାକୁ? ଆର କିଛି ନାଁ ଅଛି ନା ନାହିଁ? ମୋ କାନି ତଳେ କ'ଣ ସେଇଟା କୁହନ୍ତି ଗୀତରେ? ଏଇଟା ବୋଧେ ସେଇଠି ହେଇଛି ନା କ'ଣ? ଏଇଟା ଏଇ ଲୋକେସନ୍ ନା ଆଉ ଅଲଗା ଜାଗା ଏଇଠି? ବଟ୍ ବଢ଼ିଆ ଲାଗୁଛି ଭ୍ୟୁ ଆକ୍ଚୁଆଲି ଗାଇସ୍। ୱାଓ, ଶାନ୍ତିପୂର୍ଣ୍ଣ ଏରିଆ ଆକ୍ଚୁଆଲି ଗାଇସ୍। ଏଇ ଜାଗାକୁ ଦେଖିଲେ ମାନେ ମନେ ପଡ଼ିଯାଉଛି, ଆଉ କୋଉଠି ଯିବାକୁ ଇଚ୍ଛା ନାହିଁ ଆକ୍ଚୁଆଲି। ମୋତେ ବହୁତ ପସନ୍ଦ ଜାଗାକୁ ଓ ଶାନ୍ତିପୂର୍ଣ୍ଣ ଜାଗା। ବଟ୍ ଟିକେ ପରେ ଇଭିନିଂ ହେଇଯିବ, ତ ସେଇଥିପାଇଁ ଆଉ ଭିତରକୁ ଯାଇ ହେବନି। ବାକି ଶାନ୍ତିପୂର୍ଣ୍ଣ ଜାଗା ନା ପାଇଁ ବହୁତ ବଢ଼ିଆ ଲାଗୁଛି। ଆକୁ କଭର କରିବାକୁ ପଡ଼ିବ ଭଲରେ।
Photo. Last not the least, group photo.
Okay.
So ଇଏ ଥିଲା ସୁନାମଣିର ବ୍ଲଗ୍। ସୋ I Hope ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ନିଶ୍ଚିତ ଆସିଥିବ। So please do subscribe my channel. Next ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି ପୁଣି ଗୋଟେ ନୂଆ ଜାଗାରେ। ତ thanks for watching everyone, and ଦେଖା ହେବ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ।